ଆସିଛି ମାନେ ମୁଁ ଆଜିଠାରୁ ଏଇ ଘରେ ହିଁ ରହିବି।
ଏ ଘରେ ରହିବା ପାଇଁ ତୋର ଯଦି ଏତେ ଜିଦି, ତାହେଲେ ଏ ଘରେ ହବ ଆଜି ତୋର ଶେଷ ଦିନ। ଆଜି ତୁ ମରିବୁ।
ଏତେ ଶୀଘ୍ର ମୁଁ ମରିପାରିବି ନା? କାହିଁକି ନା ଏ ଘର ମତେ ଆହୁରି ବହୁତ ବଢିଆ କରିବାକୁ ବାକି ଅଛି, ଆଉ ଆପଣଙ୍କ ପୁଅ ସାଙ୍ଗରେ ମୋର ଆହୁରି ଅନେକ ଦିନ ସଂସାର କରିବାଟା ବି ବାକି ଅଛି।
ତୁ ମୋ ପୁଅ ସାଙ୍ଗରେ ସଂସାର କରିବୁ? ତୁ? ଓ ମାଇ ଗଡ, ହତଲକ୍ଷ୍ମୀଟା ମୋ ଘରେ ପାଦ ଦେବା ଦିନରୁ ମୋ ପୁଅର ଅବସ୍ଥା କଣ ହୋଇଛି ଦେଖିପାରୁଛୁ ନା ନାହିଁ? ତୁ ଏ ଘରେ ପାଦ ଦେବା ଦିନରୁ ମୋ ପୁଅ ପାଗଳ ହେଇଯାଇଛି, ମୋ ପୁଅର ମୁଣ୍ଡ ଖରାପ ହେଇଯାଇଛି।
କିନ୍ତୁ ମା, ଆପଣ ତ ନିଜେ କହିଥିଲେ ଆପଣଙ୍କ ପ୍ରଥମ ବୋହୂ ଦୀପିକାର ରକ୍ତ ଜୁଡୁବୁଡୁ ଶବ ଦେଖି ଆପଣଙ୍କ ପୁଅଙ୍କ ମୁଣ୍ଡ କୁଆଡେ ଖରାପ ହେଇଯାଇଛି।
ମୋ ପୁଅ ମୁଣ୍ଡ ଖରାପ ଥିଲା, ସତ କହିବାକୁ ଗଲେ ମୋ ପୁଅର ଆଖି ଦିଟା ବି ଖରାପ ହେଇଯାଇଛି। ସତ କଥା ହଉଛି ମୋ ପୁଅ ସମ୍ପୂର୍ଣ୍ଣ ଭାବରେ ଅନ୍ଧ ହେଇସାରିଛି। ପଣ୍ଡିତ ଜାତକ ଦେଖି କହୁଥିଲେ ତୁ ଏଠି ଥିବା ପର୍ଯ୍ୟନ୍ତ ମୋ ପୁଅର ଏମିତି ଗୋଟାଏ ପରେ ଗୋଟାଏ ବଡି ପାର୍ଟ ଖରାପ ହେଇ ଚାଲିବ। ମୁଣ୍ଡ ଖରାପ ଥିଲା, ଆଖି ଖରାପ ହେଲା, ତାପରେ ହାତ ଖରାପ ହେଇଯିବ, ଗୋଡ଼ ଖରାପ ହେଇଯିବ, କାନ ଖରାପ ହେଇଯିବ। ତୁ କଣ ମୋ ପୁଅକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦେବୁ ନା?
ଆପଣଙ୍କ ପୁଅ କେମିତି ଶାନ୍ତିରେ ବଞ୍ଚିବେ, ଆନନ୍ଦରେ ଜୀବନ ବିତେଇବେ, ସେଇଥିପାଇଁ ତ ମୁଁ ଘରକୁ ଆସିଛି। ଆପଣ ଖାଲି ତାଙ୍କ ସହିତ ମତେ ଥରୁଟିଏ ସଂସାର କରିବା ପାଇଁ ସୁଯୋଗ ଦିଅନ୍ତୁ, ଦେଖିବେ ପଣ୍ଡିତଙ୍କ କଥାକୁ ମୁଁ ମିଛ ବୋଲି ପ୍ରମାଣ କରିଦେବି। ଆପଣଙ୍କ ପୁଅଙ୍କ ମୁଣ୍ଡ ଭଲ ହେଇଯିବ ଆଉ ତାଙ୍କ ଆଖି ବି ଭଲ ହେଇଯିବ।
କିଏ କିଏ ପାଟି କରୁଛ? କିଏ?
ମୁଁ ଧନ୍ୟ।
କିଏ?
ପ୍ରିନ୍ସ।
କିଏ ପାଟି କରୁଛ? କିଏ?
ଓ ମାଇ ଗଡ, ମୋ ପୁଅ ମତେ ଚିହ୍ନି ପାରୁନି।
ମାମା,
ମାମାକୁ ତୁ ଚିହ୍ନି ପାରୁନୁ?
ମାମା,
ମାମା, ଏଇ ମଫୁ, ମୋ ପୁଅ ସାଙ୍ଗରେ ସଂସାର କରିବୁ ପରା? ଅନ୍ଧ ସାଙ୍ଗରେ ସଂସାର କର।
ମାମା, ମାମା କଣ ଚାଲିଗଲେ? ମୋ ମାମା କାହା ସହିତ ସଂସାର କରିବା କଥା କହିଗଲେ? ମୋ ଦୀପିକା ସାଙ୍ଗରେ ନା?
ହଁ, ଦୀପିକା ସହିତ।
ଏଇ, ତମେ କିଏ? କିଏ ତମେ? ମୋ ଦୀପିକା ନା? ଦୀପିକା, ଇଏ ତମେ କୋଉଠି?
ଆରେ ସିଆଡ଼େ କଣ ଦେଖୁଛ? ମୁଁ ପରା ତା ପଛରେ ଠିଆ ହେଇଛି।
ଆରେ ମୁଁ ତମକୁ ଦେଖିପାରୁନି କାହିଁକି?
ଦେଖିବ କେମିତି, ତମେ ତ ଅନ୍ଧର ଅଭିନୟ କରୁଛ।
ଏ, କିଏ ତମେ? ଏଇ, ଏ ଅନ୍ଧକୁ ଏମିତି କଣ କଥାବାର୍ତ୍ତା କରୁଛ? କିଏ ତମେ ସୁନ୍ଦରୀ?
ଆରେ ତମେ ତ ଦେଖିପାରୁନ ମୁଁ ସୁନ୍ଦରୀ ବୋଲି ତମେ ଜାଣିଲ କେମିତି?
ଏ ନାଇଁ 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 ନାଇଁ, ତମେ ମୋ ଦୀପିକା କେବେ ହେଇପାରିବନି। ସତ କୁହ, ସତ କୁହ, କିଏ ତମେ?
ଦୀପିକା ବୋଲି ଗୋଟେ ଝିଅର ନାଁ ନେଇ କେତେ ମତେ ଠକି ଚାଲିବ, କେତେ ମତେ ଆଘାତ ଦବ? ତମେ କଣ ଭାବୁଛ ମୁଁ କିଛି ବୁଝିପାରୁନି?
ଏଇ, ତମେ ଏତେ ଜୋରେ ଚିତ୍କାର କରୁଛ କଣ ପାଇଁ? କାହିଁକି ଏତେ ଜୋରେ ଚିତ୍କାର କରୁଛ ତମେ? କିଏ ତମେ?
କିଛି ଜାଣିପାରୁନ?
ଆରେ କିଏ ତମେ? କାହିଁକି ଏତେ ଜୋରେ ଚିତ୍କାର କରୁଛ?
ମୁଁ ବିଧାନସଭାରେ ଚିତ୍କାର କରିପାରିବି, ହେଲେ ଘର ଭିତରେ ଚିତ୍କାର କରିପାରିବିନି କାହିଁକି? ମୁଁ ଦିଲ୍ଲୀର ଲୋକସଭାକୁ ହୁଲସ୍ଥୁଲ କରିପାରିବି, ହେଲେ ଘର ଭିତରେ ହୁଲସ୍ଥୁଲ କରିପାରିବିନି କାହିଁକି? ହସ ବନ୍ଦ କର। କେତେ ଆଉ କନ୍ଦେଇବ? ହଁ, ଜୀବନ ସାରା କେତେ କନ୍ଦେଇବ ମତେ?
ସଜ ଫୁଲକୁ ଗଛରୁ ତୋଳି ପାଦରେ ଦଳି ଡଷ୍ଟବିନରେ ଫୋପାଡ଼ି ଦେବାଟା ହଉଛି ମୋର ଅଭ୍ୟାସ। ଆମେ ଯୋଉ କଣ୍ଢେଇକି ଧରି ମୁଁ ଥରେ ଖେଳେ, ତା ସାଙ୍ଗରେ ନେକ୍ସଟ ଟାଇମ୍ ଖେଳିବାକୁ ମୁଁ ଘୃଣା କରେ। ତେଣୁ ତାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦିଏ। କଣ ଭାବିଛୁ ମୋ ରାସ୍ତାରେ କଣ୍ଟା ହବୁ? ଆରେ ପାଗଳ ହେଇଗଲି ଭାବିଲି, ପାଗଳକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ। ହେଲେ ତୁ ଗଲୁନି, ବାଧ୍ୟ ହେଇ ଅନ୍ଧ ହେଇଗଲି। ଭାବିଲି ଅନ୍ଧକୁ ଦୟା ଦେଖେଇ ତୁ ଏ ଘର ଛାଡ଼ିକି ଚାଲିଯିବୁ, ତଥାପି ଗଲୁନି।
ହେଲେ ତୋର ଦୁର୍ବଳ ସାହସ ପାଇଁ ତୋତେ ଶାସ୍ତି ଭୋଗିବାକୁ ପଡିବ। ଏବେ ମୁଁ ତୋତେ ମାରିଦେବି, ମାରିଦେବି।
କେତେ ଥର ମାରିବ ମତେ?
ଏଇ, ଭଲରେ କହୁଛି ଏଠୁ ପଳେଇଯା, ତାହେଲେ ମୁଁ ସତ ସତିକା ପାଗଳ ହେଇଯିବି। ଆମେ ଏଇଠୁ ଏଠୁ ନଗଲେ ମୋର ବାହାଘରଟା କରେ।
କେତେ ଜଣଙ୍କୁ ବାହା ହବ? ତମେ କଣ ଦିଦି ବାବା ଗୋଟେ ଝିଅକୁ ବାହା ହେଇଥିଲ?
ସେଇଟା ମିଛରେ ମିଛରେ ବାହା ହେଇଥିଲି, ଛଳନାରେ ବାହା ହେଇଥିଲି।
ତମେ କଣ ମତେ ବାହା ହେଇଥିଲ?
ଏବେ ସତ ସତିକା ବାହା। ଆଉ ଗୋଟେ ଝିଅ ଏଇ ଘରେ ସ୍ତ୍ରୀର ସ୍ୱୀକୃତି ଦେବି।
ତମେ 100 ଜଣଙ୍କୁ।